ବଟିକାଟା ହେଉଛି ଗ୍ରାଣ୍ଟ ଇନ୍ ଏଡ୍ ସ୍କୁଲ ଏବଂ ଯାହା ଗ୍ରାଣ୍ଟ ଇନ୍ ଏଡ୍ ନିୟମ ଅଛି, ସେଇ ହିସାବରେ ତ ଆମେ ଷ୍ଟେପ୍ ନେଉଛୁ। ସେ ଆମର ଯେଉଁ 610 ସ୍କିମ୍ ଥିଲା, ଗତ ବର୍ଷ ଗୋଟେ ମାନେ ଆପଏଣ୍ଟମେଣ୍ଟର ଗୋଟେ ମାନେ ପ୍ରୋସିଜିଓର ଆରମ୍ଭ ହୋଇଥିଲା। ଆଉ ସେତେବେଳେ ଯେତିକି ଆମର 610 ସ୍କିମ୍ର ସ୍କୁଲମାନଙ୍କୁ ଯାହା ବି ପୋଷ୍ଟ ଭ୍ୟାକେଣ୍ଟ ଥିଲା, ଆମେ କରିଥିଲୁ। କିନ୍ତୁ ଏ ଯେଉଁ ବଟିକା ଯେଉଁ ସ୍କୁଲ ଅଛି, ସେଥିରେ ଟିଚର ସେତେବେଳେ ଥିଲେ, ତେଣୁ ଭ୍ୟାକେନ୍ସି ନଥିଲା, ତେଣୁ ତାଙ୍କର ପୋଷ୍ଟିଂ ହେଇନଥିଲା। ଏବେ ଯେଉଁ ଟିଚର ମାନେ ଥିଲେ, ସେମାନେ ରିଟାୟାର୍ଡ଼ କରି ଯାଉଛନ୍ତି, ତେଣୁ ପୋଷ୍ଟ ଭ୍ୟାକେଣ୍ଟ ହେଉଛି ଏବଂ ଆମେ ଆଉ ସେ ପୋଷ୍ଟ ଏଗେନଷ୍ଟ କାହାକୁ ଦେଇପାରୁନୁ, ଯେଉଁଟାକି ବର୍ତ୍ତମାନ ମେନ୍ ମାନେ ସମସ୍ୟା ହେଇଛି। ତ ସେମାନଙ୍କର ଡିମାଣ୍ଡ ରହୁଛି ଯେ ଟିଚର ଦିଆଯାଉ ଏବଂ ସେଇଟା ଆପଣଙ୍କର ଯେହେତୁ ପ୍ରାୟ ପାଖାପାଖି ମାନେ 6-7 ମାସ ହେଲାଣି, ତାଙ୍କର ଯେହେତୁ ପୋଷ୍ଟ ଭ୍ୟାକେଣ୍ଟ ହେଇଯାଉଛି, ତେଣୁ ଡିମାଣ୍ଡ କରିକି ଆସୁଛନ୍ତି ଯେ ଆମକୁ ଟିଚର ଦିଆଯାଉ। ଆମେ ଟିଚର ମଧ୍ୟ 2 ଜଣଙ୍କୁ ଡେପୁଟେସନ୍ ଦେଇଥିଲୁ, 2 ଦିନ 3 ଦିନ ଏଇଭଳିଆ ମାନେ ପାଠ ପଢ଼ିବା ପାଇଁ ଦିଆହେଇଥିଲା। କିନ୍ତୁ ସେ ଯେଉଁ ସ୍କୁଲରୁ ଡେପୁଟେସନ୍ ଦେଇଥିଲୁ, ସେଇ ସ୍କୁଲରେ ମଧ୍ୟ ଅସୁବିଧା ଥିଲା, ତେଣୁ ସେମାନେ ଯାଇପାରିନଥିଲେ। ବାକି ଏବେ ସେମାନେ ଚାହୁଁଛନ୍ତି ଯେ ଟିଚର ଦିଆଯିବା ପାଇଁ, ତେଣୁ ଆଜି ବି ଆସିଥିଲେ।